କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓଙ୍କ ନେତୃତ୍ୱରେ ବିଶ୍ଵ ବନ ଦିବସ 2023 ପାଳିତ ହୋଇଯାଇଛି। ଏହି ଅବସରରେ ଉତ୍ତର ବନଖଣ୍ଡ ଡିଏଫ୍ଓ ଶ୍ରୀ ଅନୁରାଗ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉତ୍ତର ବନଖଣ୍ଡ ଏସିଏଫ୍ ଶ୍ରୀ ପ୍ରଭୁଦତ୍ତ ହିମାଂଶୁ ମିଶ୍ର ଏବଂ ଭବାନୀପାଟଣା ରେଞ୍ଜ ଅଧିକାରୀ ଶ୍ରୀ ପଦ୍ମନାଭ କୁମ୍ଭାର ସଭା ପରିଚାଳନା କରିଥିଲେ। ରେଞ୍ଜର ଅଞ୍ଚଳର ବିଭିନ୍ନ ଗ୍ରାମରୁ ଆସିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସବ୍ ଡିଭିଜନ ସ୍ତରରେ ବୃକ୍ଷରୋପଣ କରିଥିବା ଯୋଗୁଁ କେସିଙ୍ଗା ବ୍ଲକ ଅନ୍ତର୍ଗତ ଦେଓଗାଁ ୟୁଜି ହାଇସ୍କୁଲକୁ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇ ଆର୍ଥିକ ଅନୁଦାନ ବାବଦକୁ 10,000 ପ୍ରଦାନ କରାଯାଇଥିଲା। ଏହି ବିଶ୍ଵ ବନ ଦିବସ ଅବସରରେ କିପରି ଭାବରେ ଜଙ୍ଗଲ ସଂରକ୍ଷଣ, ଉନ୍ନତି ଓ ବୃଦ୍ଧି କରାଯାଇପାରିବ ଆଲୋଚନା ହୋଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍। ଆମ ତର୍ଜମା ନ୍ୟୁଜ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।